ଆଜି 73ତମ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପୋଲିସ ମେଡାଲ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀ ବିପ୍ରଚରଣ ଗୌଡ଼, ଆରକ୍ଷୀ, ଦୁର୍ନୀତି ନିବାରଣ ବିଭାଗ, ବ୍ରହ୍ମପୁର ଡିଭିଜନ, ବ୍ରହ୍ମପୁର। ଅଗ୍ନିଶମ, ଗୃହରକ୍ଷୀ ଏବଂ ବେସାମରିକ ପ୍ରତିଷ୍ଠାନ ମେଡାଲ। ସର୍ବପ୍ରଥମେ ଅଗ୍ନିଶମ ବିଭାଗ ମେଡାଲ। ମହାଶୟ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଅବସରପ୍ରାପ୍ତ ଆଗ୍ନିକ ଶ୍ରୀ କୁମରବର ସାମଲଙ୍କର କର୍ତ୍ତବ୍ୟନିଷ୍ଠା, ବୃତ୍ତିଗତ ଦକ୍ଷତା ଏବଂ ପ୍ରଶଂସନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ବିଶିଷ୍ଟ ଅଗ୍ନିଶମ ସେବା ପଦକ ପ୍ରଦାନ କରିଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ତାଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି। ମହାଶୟ, ଅବସରପ୍ରାପ୍ତ ଆଗ୍ନିକ ଶ୍ରୀ କୁମରବର ସାମଲଙ୍କୁ ପ୍ରଶଂସାପତ୍ର ସହ 15,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଅଛି। ମହାଶୟ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା, ବୃତ୍ତିଗତ ଦକ୍ଷତା ଏବଂ ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2019 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଅଗ୍ନିଶମ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକ କର୍ମଚାରୀଙ୍କୁ 7,500 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଛନ୍ତି। ମହାଶୟ, ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସାପତ୍ର ସହ ପ୍ରତ୍ୟେକଙ୍କୁ 7,500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି। ଶ୍ରୀ ବିଜୟ କୁମାର ମୁଦୁଲି, ବୈଷୟିକ କେନ୍ଦ୍ରାଧିକାରୀ, ଅବସରପ୍ରାପ୍ତ। ଶ୍ରୀ ଜ୍ୟୋତି ପ୍ରକାଶ ରଥ, କେନ୍ଦ୍ରାଧିକାରୀ। ଶ୍ରୀ ଅର୍ଜୁନ ବେହେରା, ମୁଖ୍ୟ ଆଗ୍ନିକ।